ନୂଆପଡ଼ା ଜିଲ୍ଲା କୋମନାଠାରେ ପିରାମଲ ଫାଉଣ୍ଡେସନ ଏବଂ କୋମନା ପଞ୍ଚାୟତ ଦ୍ୱାରା ମଧୁର ପାଠଶାଲା ସମୁଦାୟ ଶିକ୍ଷା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି କେନ୍ଦ୍ରର ମୂଳ ଲକ୍ଷ୍ୟ ହେଲା ଗ୍ରାମୀଣ ଶିକ୍ଷାକୁ ସଶକ୍ତ କରିବା ଏବଂ ଶିଶୁ ଓ ଯୁବକମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ ଏମାନଙ୍କର ସମଗ୍ର ବିକାଶ କରିବା। ଏହି ଅବସରରେ କୋମନା ବିଇଓ ଅନିତା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଶିକ୍ଷା ହେଉଛି ଏକ ଶକ୍ତିଶାଳୀ ସମାଜର ମୂଳଭିତ୍ତି। ମଧୁର ପାଠଶାଳା ଶିକ୍ଷାର ବିଷମତା ଦୂର କରିବା, ଯୁବ ପ୍ରତିଭାମାନଙ୍କୁ ଉନ୍ନତ କରିବା ଏବଂ ଜ୍ଞାନ ଦକ୍ଷତା ମାଧ୍ୟମରେ ସମାଜକୁ ଶକ୍ତିଶାଳୀ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା। ଅନ୍ୟମାନଙ୍କ ମଧ୍ୟରେ କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ନାୟବ ସରପଞ୍ଚ, ଏସ୍ଏଚ୍ଜି ମହିଳା ଏବଂ ପିରାମଲ foundation programme manager Bhabani Nayak, programme leader Nargis Prabin ଉପସ୍ଥିତ ଥିଲେ।
ଏ ଯେଉଁ ମଧୁର ପାଠଶାଳାଟା କରାହେଇଛି ପଞ୍ଚାୟତ ତରଫରୁ, ଗୋଟେ କମ୍ୟୁନିଟି ଲର୍ଣ୍ଣିଂ ସେଣ୍ଟର, ତାର ନାଁ ଦିଆହେଇଛି ମଧୁର ପାଠଶାଳା। ତ ଏଥିରେ ପିଲାମାନେ ଆସୁଛନ୍ତି ଆଉ ସକାଳୁ କିଛି ସମୟ ଦେଇକରି ଏଇଠି ସେମାନେ ପାଠ ପଢ଼ୁଛନ୍ତି, ବିଭିନ୍ନ ଭଲ ଜିନିଷ ଗୁଡ଼ାକ ଶିଖୁଛନ୍ତି। ଏବଂ ପିରାମଲ ଫାଉଣ୍ଡେସନ ତରଫରୁ ଯେଉଁ ସପୋର୍ଟ ଏଇଟା ମିଳିଛି ଏବଂ ଭଲେଣ୍ଟିୟର୍ସ ମାନେ ଆସିକରି କାମ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ। ଏବଂ ଯେଉଁ ପିଲାମାନେ ବଞ୍ଚିତ ହେଇଯାଉଥିଲେ ମାନେ ଭଲ ଗାଇଡ଼େନ୍ସ ପାଇବା ପାଇଁ, ସେ ଗାଇଡ଼େନ୍ସଟା ତାଙ୍କୁ ଏଇଠି ମିଳିପାରୁଛି। ଖେଳ, ନାଚ, ଗୀତ ଇତ୍ୟାଦି ମାଧ୍ୟମରେ ସେମାନେ ବହୁତ ଏନ୍ଜୟ କରୁଛନ୍ତି ପାଠ ପଢ଼ିବା ଏବଂ ଭାବୁଛି ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ। Thank you.
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.